ଏପଟେ ଇରାନ ସହ ଯୁଦ୍ଧରେ ମାତିଛି ଆମେରିକା, ଆଉ ସେପଟେ ଆମେରିକାର ଆଉ ଜଣେ ଶତ୍ରୁ ବଡ଼ ଗେମ୍ କରୁଛି। ପରଦା ପଛରେ ରହି ଏମିତି ଖେଳ ଖେଳୁଛି ଯାହା ଫଳରେ ଆମେରିକାର ମୁଣ୍ଡ ବି ଗୋଲ ହେଇଯିବ। ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ ଏବଂ ବୋଧହୁଏ ଭାବୁଥିବେ ଯେ ରୁଷିଆ ବୋଧହୁଏ କିଛି ଗେମ୍ କରୁଛି ବା ପୁତିନ କିଛି ଗେମ୍ କରୁଛନ୍ତି, କିନ୍ତୁ ବାସ୍ତବରେ ତାହା ନୁହେଁ। ବାସ୍ତବରେ ଏଇ ଯେଉଁ ଯୁଦ୍ଧ ଚାଲିଛି, ଏ ଯୁଦ୍ଧରେ ଆପଣ ଦେଖିନାହାନ୍ତି ଯେ କେତେବେଳେ ପୁତିନ କିମ୍ବା ଚୀନ୍ ମାନେ ସି ଜିନପିଙ୍ଗ କେତେବେଳେ ବାହାରକୁ ବାହାରିକି ଆମେରିକାକୁ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି ବା କୌଣସି ପ୍ରକାର ଏମିତି କଥା କହିଛନ୍ତି ଯାହାଫଳରେ ଆମେରିକା ଉପରେ ପ୍ରେସର ପଡ଼ିବ। ବାସ୍ତବରେ ସେମାନେ ଚାହାନ୍ତି ଏ ଯୁଦ୍ଧ ଲମ୍ବା ଚାଲୁ ଏବଂ ସେଇଥିପାଇଁ ବର୍ତ୍ତମାନ ପରଦା ପଛରେ ରହି ଚୀନ୍ କରୁଛି ବଡ଼ ଗେମ୍ ଏବଂ ଏ ଯେଉଁ ଗେମ୍ କରୁଛି, ଏ ଗେମ୍ ଫଳରେ ଏ ଯୁଦ୍ଧ ଲମ୍ବା ଚାଲିଛି ଏବଂ ଯୁଦ୍ଧ ଏମିତି ସ୍ଥିତିରେ ପହଞ୍ଚିଲାଣି ଯେ ନେତାନ୍ୟାହୁ ଆଉ ଟ୍ରମ୍ପ ବର୍ତ୍ତମାନ ଏମାନେ ଟେନସନ୍ରେ ପଡ଼ିଯାଇଛନ୍ତି। ଏମାନେ କେବେ ଭାବିନଥିଲେ ଯେ ଏତେ ଦିନ ଯୁଦ୍ଧ ଚାଲିବ। ସେ କାହିଁକି ସେ ଗେମ୍ ପ୍ଲାନ୍, କ'ଣ ପାଇଁ ଏ ଗେମ୍ କରୁଛନ୍ତି ଏବଂ ଏ ଗେମ୍ ପଛରେ ଚୀନକୁ ଆଉ ପୁତିନକୁ କ'ଣ ଲାଭ ମିଳିବ ଏବଂ ଚୀନର ଏ ଗେମ୍, ବିଶେଷ କରିକି ମୁଁ ଚୀନ କଥା କହିବି, କାହିଁକି ଏ ଗେମ୍ ପ୍ଲାନ୍ କରୁଛି ଏବଂ ଏଥିରେ କେମିତି ଆମେରିକା ଫସିବାକୁ ଯାଉଛି ସେ ବିଷୟ ଡିଟେଲ୍ସରେ କହିବି। ଏବଂ ଏଇଭଳିଆ ଆହୁରି ଅନେକ ଜିଓ ପଲିଟିକ୍ସ ଉପରେ ଆଧାରିତ ଭିଡ଼ିଓ ଆପଣ ଦେଖିବା ପାଇଁ ହେଲେ ଆପଣ ନ୍ୟୁଜ୍ 18 ଓଡ଼ିଆର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଛନ୍ତି ବା ବାରମ୍ବାର ଏ ଭିଡ଼ିଓ ଦେଖୁଛନ୍ତି ସେମାନେ କୁହନ୍ତୁ ବାସ୍ତବରେ ଏଇ ଯେଉଁ ଆମେ ବିଭିନ୍ନ ବିଷୟ ନେଇକି ଆପଣଙ୍କ ପାଖକୁ ଆସୁଛୁ, ଆଉ କେଉଁ କେଉଁ ପ୍ରକାରର ଭିଡ଼ିଓ ଆଣିଲେ ଆପଣଙ୍କୁ ଭଲ ଲାଗିବ ଏବଂ ଆମର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ତାକୁ ନେଇକି ଆପଣ କମେଣ୍ଟ କରନ୍ତୁ ଏବଂ ବିଭିନ୍ନ ଏସବୁ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ ତାହା ମଧ୍ୟ ଲେଖନ୍ତୁ। ଏବେ ଆସିବା ଆଜିର ଟପିକକୁ। ଆଜିର କଥା ହେଉଛି ଯେ ବର୍ତ୍ତମାନ ଟ୍ରମ୍ପ ଏବଂ ନେତାନ୍ୟାହୁ ଏମାନେ ଟେନସନ୍ରେ ଅଛନ୍ତି, କାହିଁକି ନା ଯେଉଁ ଯୁଦ୍ଧକୁ ସେମାନେ 5 ଦିନ 7 ଦିନ ଭିତରେ ସାରିବେ ବୋଲି କହୁଥିଲେ, ସେସବୁ ଯୁଦ୍ଧ ବର୍ତ୍ତମାନ ପାଖାପାଖି 30-35 ଦିନ ହେଲାଣି ଚାଲିଛି, ତଥାପି ସରିବାର ନାଁ ନେଉନି। ଗ୍ରାଉଣ୍ଡ ଅପରେସନ୍ କରିବା ପର୍ଯ୍ୟନ୍ତ କଥା ଗଲାଣି। ଗୋଟେ ପଟେ ଟ୍ରମ୍ପ ଆଲୋଚନା କରିବାର ନାଟକ କରୁଛନ୍ତି, ନେତାନ୍ୟାହୁ କିନ୍ତୁ ତାଙ୍କ ଆକ୍ରମଣ ବନ୍ଦ କରୁନାହାନ୍ତି। ଇରାନ କହୁଛି ପାଖକୁ ଆସ ଆମେ ଦେଖିନେବୁ। ଏମିତି ପ୍ରକାର ଯେଉଁ ଟଣାଟଣି ବାଦ ବିବାଦ ଆରୋପ ପ୍ରତ୍ୟାରୋପ ଭିତରେ ପରଦା ପଛରେ ରହି ଆଉ ଗୋଟିଏ ବଡ଼ ଶକ୍ତି ବଡ଼ ଗେମ୍ କରୁଛି, ଯାହାକି ଏ ଯୁଦ୍ଧର ପୁରା ପାଶା ପଲଟ କରିଦେଇପାରେ। କେମିତି କରୁଛି ମୁଁ ଆପଣଙ୍କୁ ବୁଝିବା ପାଇଁ ଯାଉଛି। ଏବଂ ସେଇ ଯେଉଁ ଗେମ୍ ପ୍ଲାନ୍ ରହିଛି, ସେ ଗେମ୍ ପ୍ଲାନ୍ ହେଉଛି ବାସ୍ତବିକ କାହାର ନା ଚୀନର ବା ଡ୍ରାଗନର ଗେମ୍ ପ୍ଲାନ୍। ଏ ଡ୍ରାଗନର ଗେମ୍ ପ୍ଲାନ୍ ଏମିତି ଯେଉଁଥିରେ ଆପଣ ଜାଣିପାରିବେ ଯେ କେମିତି ଆମେରିକାକୁ ବଡ଼ ଚେକମେଟ୍ ଦେଉଛି ଚୀନ ଏବଂ ଏମିତି ଚେକମେଟ୍ ଦେଉଛି ଯାହାଫଳରେ ଆଗାମୀ ସମୟରେ ଆମେରିକା ପାଇଁ ଇରାନ ଯୁଦ୍ଧ ଲଢ଼ିବା କାଠିକର ପାଠ ହେବ। ଆମେ ସମସ୍ତେ ଜାଣିଛେ ଯେ ଚୀନ ହେଉଛି ଆମେରିକାର ଶତ୍ରୁ ଏବଂ ଏଭଳି ଶତ୍ରୁ ଯିଏକି ଆମେରିକାକୁ ଚାହିଁଲେ ପାଣି ପିଆଇ ଦେଇପାରିବ। ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥନୀତି, ବିଶାଳ ସେନା, ଏସବୁ ଥାଇକି ବି ତାର ସାରା ପୃଥିବୀ ଉପରେ ଯେଉଁ ଦବଦବା ରହିବା କଥା ସେ ଦବଦବା ନାହିଁ ଏବଂ ସେ ଦବଦବାକୁ ଜାହିର କରିବା ପାଇଁ ସେ ବିଭିନ୍ନ ପ୍ରକାରର ଗେମ୍ ପ୍ଲାନ୍ କରୁଛି। ପ୍ରଥମେ ସେ ନିଜର ସୀମାକୁ ବଢ଼ାଇବା ପାଇଁ ଚାହୁଁଛି ବିସ୍ତାରବାଦୀ ମନୋବୃତ୍ତି ଦ୍ୱାରା, ଯେଉଁଥିପାଇଁ ଭାରତ ସହିତ ତାର ଝଗଡ଼ା ରହିଛି। ଏବଂ ଏଇ ଯେଉଁ ବିସ୍ତାରବାଦୀ ମନୋବୃତ୍ତି ରହିଛି ପୁରା ୟୁରୋପରୁ ନେଇ ଦକ୍ଷିଣ ଆମେରିକାରୁ ନେଇ ଆଫ୍ରିକାରୁ ନେଇ ଏସିଆ ପର୍ଯ୍ୟନ୍ତ ସମସ୍ତେ ତାର ଏଇ ଚୀନର ବିସ୍ତାରବାଦୀ ମନୋବୃତ୍ତି ଦ୍ୱାରା ସମସ୍ତେ ବର୍ତ୍ତମାନ ତ୍ରସ୍ତ। ଏବଂ ୟାକୁ କାଉଣ୍ଟର କରୁଛି କିଏ ନା ଆମେରିକା। କାହିଁକି ନା ଆମେରିକାର ୟା ପଛରେ ଗୋଟେ ସ୍ୱାର୍ଥ ଅଛି। ଆମେରିକା ଏମିତି ନୁହେଁ ଯେ ବହୁତ ଭଲ ଯେଉଁଥିପାଇଁ ସେ ଚୀନକୁ ବିରୋଧ କରୁଛି, ଅଲଗାମାନଙ୍କ ଉପରେ ଅତ୍ୟାଚାର ହେଉଛି ବୋଲି ବିରୋଧ କରୁଛି। ବାସ୍ତବରେ ଯଦି ଚୀନର ଦବଦବା କାୟମ ହେଇଗଲା ତାହେଲେ ଆମେରିକାର ବର୍ଚସ୍ୱ କମିଯିବ। ଆମେରିକା ଯେଉଁ ସାରା ବିଶ୍ୱରେ ବର୍ତ୍ତମାନ ରାଜ କରୁଛି ତାକୁ ପସନ୍ଦ ନୁହେଁ ଯେ ଆଉ ଜଣେ କିଏ ଆସିକି ତାର ଯେଉଁ ମାନେ ଅସ୍ତିତ୍ୱ ରହିଛି, ତାର ଯେଉଁ ଦବଦବା ରହିଛି ତାକୁ କିଏ କମାଉ। ଏବେ ଚୀନ ଗୋଟେ ଏଇ ଯେଉଁ ଇରାନ ଯୁଦ୍ଧକୁ ଗୋଟେ ମୌକା ଭାବରେ ଦେଖିଛି। କେମିତି ନା ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ମୌକା ଭାବରେ ଦେଖିଛି, ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ ମୋର କହିଛି ଯେ ଚୀନ କେମିତି ପାଖାପାଖି 42ଟି ବୁଡ଼ାଜାହାଜ ନେଇକରି ସାରା ବିଶ୍ୱର ସମୁଦ୍ର ଗୁଡ଼ିକ ବର୍ତ୍ତମାନ ମ୍ୟାପିଂ କରୁଛି। ଇଏ କେତେବେଳେ କରୁଛି ନା ଯେତେବେଳେ ଆମେରିକା ଆଉ ଇରାନ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଏବଂ ଏ 42ଟି ଯୁଦ୍ଧ ଯେଉଁ ବୁଡ଼ାଜାହାଜ ନେଇଛି ଏବଂ ରିସର୍ଚ୍ଚ କରିବା ନାଁରେ ସାରା ବିଶ୍ୱର ପୃଥିବୀର ମ୍ୟାପିଂ କରୁଛି। ଏ ଭିଡ଼ିଓ ବି ଆପଣ ନ୍ୟୁଜ୍ 18 ଯେଉଁ ୟୁଟ୍ୟୁବ୍ ପେଜ୍ ରହିଛି ସେଥିରେ ଆପଣ ଯାଇକି ଦେଖିପାରିବେ ସର୍ଚ୍ଚ କରିକି। ଏବଂ ଏଇ ଯେଉଁ ବୁଡ଼ାଜାହାଜ ନେଇକି ମ୍ୟାପିଂ କରୁଛି ସେତିକି ବେଳେ କରୁଛି ଯେତେବେଳେ ଆମେରିକା ଯୁଦ୍ଧରେ ମାତିଛି।
ଏବଂ ଆଉ ଗୋଟିଏ ମୌକାକୁ ବର୍ତ୍ତମାନ ଚୀନ୍ ହାତେଇବା ପାଇଁ ଚାହୁଁଛି ଏବଂ ସେ ମୌକା ହେଉଛି କ'ଣ ନା ତାଇୱାନକୁ ଘେରାବନ୍ଦୀ କରିବା ପାଇଁ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ମ୍ୟାପ୍। ଯେଉଁ ମ୍ୟାପ୍ରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଚାଇନା ବା ଚୀନ୍ ବୋଲି ଆମେ ଯାହାକୁ କହୁଛେ। ଇଏ ଚୀନ୍ର ଯେଉଁ ଭୂଖଣ୍ଡ ରହିଛି, ମୂଳ ଭୂଖଣ୍ଡ, ତା ପାଖରେ ଆଉ ଗୋଟେ ଦ୍ୱୀପ ରହିଛି, ଯେଉଁ ଦ୍ୱୀପର ନାଁ ହେଉଛି ତାଇୱାନ। ତାଇୱାନ ପ୍ରକୃତରେ ସ୍ୱତନ୍ତ୍ର ଦେଶ, ଆଗରୁ ଚୀନ୍ର ଗୋଟେ ଅଂଶ ଥିଲା ଏବଂ ଯେଉଁମାନେ ମୂଳ ବାସିନ୍ଦା ଚୀନ୍ର, ତାଙ୍କୁ କମ୍ୟୁନିଷ୍ଟ ଯେଉଁ ଶାସନ ଯେତେବେଳେ ହେଲା ବା କମ୍ୟୁନିଷ୍ଟ ଯେଉଁ ବିପ୍ଳବ ବୋଲି ଯେତେବେଳେ ହେଲା ମାଓ ସେତୁଙ୍କ ନେତୃତ୍ୱରେ, ସେମାନେ ବିତାଡ଼ିତ କଲେ ମୂଳ ବାସିନ୍ଦାଙ୍କୁ କେଉଁଠିକି ନା ତାଇୱାନକୁ। ତେଣୁ ସେମାନେ ତାଇୱାନୀ ମାନେ ଯେଉଁମାନେ ରହିଲେ, ସେମାନେ ନିଜକୁ ସ୍ୱାଧୀନ ଘୋଷଣା କଲେ। ସେମାନେ କହିଲେ ଆମେ ହେଉଛୁ ମୂଳ ବାସ୍ତବିକ ଚୀନ୍, ଏମାନେ କହୁଛନ୍ତି ଆମେ ହେଉଛୁ ବାସ୍ତବିକ ଚୀନ୍। ତେଣୁ ୟାଙ୍କ ଭିତରେ ଲଢ଼େଇ ଚାଲିଛି। ତ ବର୍ତ୍ତମାନ ଯେଉଁ ଚୀନ୍ର ଯେଉଁ କମ୍ୟୁନିଷ୍ଟ ଶାସନ ରହିଛି ବା ସି ଜିନପିଙ୍ଗ ଇତ୍ୟାଦି ରହିଛନ୍ତି, ସେମାନେ କହୁଛନ୍ତି ତାଇୱାନ ହେଉଛି ତା ଚୀନ୍ର ଗୋଟେ ପ୍ରଦେଶ ଏବଂ ଏକଥାକୁ ତାଇୱାନ ମାନୁନାହିଁ। ତେଣୁ ୟାଙ୍କ ଭିତରେ ଝଗଡ଼ା ଚାଲିଛି। ତ ଏଇ ଯେଉଁ ଝଗଡ଼ା ଚାଲିଛି, ସେମାନେ ସବୁବେଳେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଏବଂ ଏଇ ଯେଉଁ ଫର୍ମୋସା ଷ୍ଟ୍ରେଟ୍ ରହିଛି ବା ଯାହାକୁ କୁହାଯାଏ ତାଇୱାନ ଷ୍ଟ୍ରେଟ୍, ଏ ଚୀନ୍ ସାଗର ଯେଉଁ କୁହାଯାଏ, ସାଉଥ୍ ଚାଇନା ସି ରହିଲା, ଏପଟେ ନର୍ଥ ଚାଇନା ସି ରହିଲା ଏବଂ ଏଇ ଯେଉଁ ପାସିଫିକ୍ ଓସନ୍ ଏଇ ଅଞ୍ଚଳଟି ରହିଛି, ଏ ଅଞ୍ଚଳରେ ତାଇୱାନକୁ ଲାଗିକରି ଘେରାବନ୍ଦୀ କରିବା ପାଇଁ ଚୀନ୍ ନିଜର ସବୁବେଳେ ଯୁଦ୍ଧ ଜାହାଜ ବା ଅଲଗା ଜାହାଜ ମାନେ ଏଗୁଡ଼ା ଘେରାବନ୍ଦୀ କରିକି ରଖିଥାଏ। ଅନ୍ୟପକ୍ଷରେ ଏପଟରେ ଜାପାନ ରହିଛି ଏବଂ ଏପଟରେ ଦକ୍ଷିଣ କୋରିଆ ରହିଛି ଏବଂ ଜାପାନ ଆଉ ଦକ୍ଷିଣ କୋରିଆ ଏମାନେ ହେଉଛନ୍ତି କିଏ ନା ଆମେରିକାର ବନ୍ଧୁ ରାଷ୍ଟ୍ର। ସେଭଳି ତାଇୱାନକୁ ସୁରକ୍ଷା ଯୋଗାଉଛି କିଏ ନା ଆମେରିକା। ତା ମାନେ ଏମାନେ ମିଶିକିରି ଏମାନେ ଏଭଳି ଗୋଟେ ମେଣ୍ଟ କରିଛନ୍ତି ଯାହାଫଳରେ ଚୀନ୍ ଆଗକୁ ବଢ଼ିପାରୁନି କି ତାଇୱାନକୁ ଦଖଲ କରିପାରୁନି। ଅର୍ଥାତ୍ ତାଇୱାନକୁ ଦଖଲ କରିବା ଅର୍ଥ ହେଉଛି ଆମେରିକା ସହିତ ମୁହାଁମୁହିଁ ହେବା, ଯୁଦ୍ଧରେ ସାମିଲ ହେବା, ଇଏ ପ୍ରକାର ଗୋଟେ ସ୍ଥିତି। ତେଣୁ ଆମେରିକାର ଯୁଦ୍ଧ ଜାହାଜ ସବୁବେଳେ ଏଇପଟରେ ଥାଏ। ଏବେ କ'ଣ ହେଇଛି ଘଟଣା ନା ଏବେ ଯେତେବେଳେ ଇରାନ ସହିତ ଯୁଦ୍ଧ ଚାଲିଛି, ଏଇ ଅଞ୍ଚଳରେ ଆମେରିକାର ଯେଉଁ ମୁତୟନ ଥିଲା ଯୁଦ୍ଧ ଜାହାଜ, ଯାହାର ନାଁ ହେଉଛି କ'ଣ ନା USS ତ୍ରିପୋଲି। ଏଇ USS ତ୍ରିପୋଲି ଯେଉଁ ରହିଛି, ୟାକୁ ବର୍ତ୍ତମାନ ଆମେରିକା କ'ଣ କରିଛି, ଡକେଇ ନେଇଛି କେଉଁଠି? ଇରାନ ଉପକୂଳକୁ। ଅର୍ଥାତ୍ ୟାର ସୁରକ୍ଷାରେ ଟିକେ ଢିଲା ପଡ଼ିଯାଇଛି ଏବଂ ଏଇ ୟାର ଫାଇଦା ନେଇକରି ବର୍ତ୍ତମାନ କ'ଣ କରୁଛି ଚୀନ୍? ଚୀନ୍ ବର୍ତ୍ତମାନ ଆରମ୍ଭ କରିଛି ତାଇୱାନର ଘେରାବନ୍ଦୀ। ଲାଷ୍ଟ ସପ୍ତାହେ ଭିତରେ ଚୀନ୍ କ'ଣ କରିଛି ନା ଅନେକ ଯୁଦ୍ଧ ଜାହାଜ ଏଠିକି ପଠାଉଛି। ନିକଟରେ ଗତ ସପ୍ତାହରେ 19ଟା ୱାରସିପ୍ ପଠାଇଛି, 19ଟା ଯେଉଁ ଫାଇଟର ଜେଟ୍ ପଠାଇଛି ଏବଂ 2ଟା ୱାରସିପ୍ ପଠାଇଛି ଏବଂ 2ଟା ସାହାଯ୍ୟକାରୀ ସିପ୍ ପଠାଇଛି ଏବଂ 9ଟା ଅଲଗା ଫ୍ରିଗେଟ୍ସ ପଠାଇଛି। ଏତେ ଯୁଦ୍ଧ ଜାହାଜ କେଉଁଠି ପଠାଇଛି ନା ତାଇୱାନକୁ ପଠାଇଛି, କେବଳ ତାଇୱାନର ଘେରାବନ୍ଦୀ କରିବା ପାଇଁ। ଏବଂ ଏକଥା କାହିଁକି ସମ୍ଭବ ହୋଇଛି ନା ଆମେରିକାର ନଜର ଏଠୁ ହଟିବା କାରଣରୁ। ଇଏ ପରିସ୍ଥିତି ଯେଉଁ ଆସିଛି, ଇଏ ବର୍ତ୍ତମାନ ତାଇୱାନ ପାଇଁ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ଏ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ କ'ଣ କରାଯାଉଛି ନା ଟ୍ରମ୍ପ ବର୍ତ୍ତମାନ କ'ଣ କରୁଛନ୍ତି, ଚିନ୍ତାରେ ଅଛନ୍ତି ଯେ କେମିତି ସେପଟ ବି ସମ୍ଭାଳିବେ, ଏପଟ ବି ସମ୍ଭାଳିବେ। ଏବଂ ଇଏ ଯେଉଁ ବର୍ତ୍ତମାନ ଇଏ ହେଉଛି ଗତ ସପ୍ତାହର ସେଇ ଦୃଶ୍ୟ, ଯେଉଁଠି ଉଡ଼ାଣ ଭରିଛନ୍ତି ଚୀନର ଯୁଦ୍ଧ ଜାହାଜ ଗୁଡ଼ିକ, ମାନେ ଉଡ଼ା ଜାହାଜ ଗୁଡ଼ିକ, ଯେଉଁ ଫାଇଟର ଜେଟ୍ ଗୁଡ଼ିକ। ଆଉ ଇଏ ହେଉଛି ସେଇ ସବୁ ଯେଉଁ ଯୁଦ୍ଧ ଜାହାଜ ଯେଉଁଗୁଡ଼ିକ ଆସିକିରି ତାଇୱାନର ଉପକୂଳରେ ଚକର କାଟୁଛନ୍ତି। ଏପଟରୁ ବି ମାନେ ଆଗ୍ରେସନ୍ ହେଇଛି, ଏପଟରୁ ବି ଜାହାଜ ଗୁଡ଼ିକ ଆସିଛନ୍ତି, ଏପଟୁ ବି ଆସିଛନ୍ତି, ଏପଟୁ ବି ଆସିଛନ୍ତି। ଅର୍ଥାତ୍ ସବୁ ପଟରୁ ଚାଇନା ନିଜର ଯୁଦ୍ଧ ଜାହାଜ ମୁଭମେଣ୍ଟ କରିକିରି ପରଖୁଛି ଯେ ବାସ୍ତବରେ ତାଇୱାନ କେତେ ସକ୍ଷମ ଅଛି, କେତେ ଆଲର୍ଟ ରହିଛି, ଯାହାଫଳରେ ଭବିଷ୍ୟତରେ ଯଦି କୌଣସି ଅପରେସନ୍ ହୁଏ ତାକୁ ସହଜରେ ମୁକାବିଲା କରାଯାଇପାରିବ। ତେଣୁ ଏ ଯେଉଁ ପ୍ଲାନ୍ ରହିଛି, ଇଏ ହେଉଛି ସେଇ ପ୍ଲାନ୍ ଯେଉଁଠିକି ଚାଇନିଜ୍ ୱାରସିପ୍ର ମୁଭମେଣ୍ଟ ହେଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ତାଇୱାନ। ତାଇୱାନର ମ୍ୟାପ୍ ଭିତରେ ଚାଇନିଜ୍ ଯେଉଁ ୱାରସିପ୍ ରହିଛି ପାଖାପାଖି ତାଇୱାନ ପାଖକୁ କୋଉପଟେ କୋଉପଟେ ସବୁ ଆସିଛନ୍ତି। ଏଠିକି ଗୋଟେ ଜାହାଜ ଆସିଛି, ଏଠିକି ଜାହାଜ ଆସିଛି। ଇଏ ହେଉଛି ସେଇ ସବୁ ମ୍ୟାପ୍। ତା ମାନେ ସବୁ ପଟରୁ ସେ ଯାଞ୍ଚ କରୁଛି ଯେ ବାସ୍ତବରେ କେତେ ସକ୍ରିୟ ଆଉ କେତେ ସତର୍କ, କେତେ ସୁରକ୍ଷିତ ଅଛି ତାଇୱାନ। ଅନ୍ୟପଟରେ ଆମେରିକାର ଯୁଦ୍ଧ ଜାହାଜ ଗୁଡ଼ିକ ଏମିତି କିଛି ସ୍ଥାନରେ ମାନେ ପୋଜିସନରେ ଅଛନ୍ତି ଏବଂ ଚାଇନାର ଏପଟରେ ପରମାନେଣ୍ଟ ପୋଜିସନ୍ ରହିଛି। ତେଣୁ ଏମାନେ କ'ଣ କରୁଛନ୍ତି ନା ଗୋଟେ ପ୍ରକାରର ବାଲାନ୍ସ ହେଇକି ଅଛନ୍ତି। କିନ୍ତୁ ଆଗାମୀ ସମୟରେ ଏଇ ବାଲାନ୍ସରୁ ଯଦି ଟିକେ ଏପଟ ସେପଟ ହୁଏ, ଅର୍ଥାତ୍ ଇରାନ ଯୁଦ୍ଧ ଯଦି ଆଗକୁ ବଢ଼େ, ତାହେଲେ ଏ ବାଲାନ୍ସ ବିଗିଡ଼ିବ ଏବଂ ତାଇୱାନ ଉପରେ ବିପଦ ଘନେଇ ଆସିବ। ଗୋଟେ ପଟେ ଆମେରିକାର ସପୋର୍ଟ ଏବଂ ଆଉ ଗୋଟେ ପଟେ ଚୀନର ଦାଦାଗିରି, ୟା ଭିତରେ ତାଇୱାନ ବର୍ତ୍ତମାନ ପେଶି ହେଇଛି। ଏବଂ ଖାଲି ସେତିକି ନୁହେଁ, ଆପଣ ଯଦି ଦେଖିବେ ତାହେଲେ ଏଇ ଯେଉଁ ଫିଲିପାଇନ୍ସ ରହିଛି ଏପଟରେ, ଏପଟରେ ସାଉଥ କୋରିଆ ରହିଛି ଏବଂ ଜାପାନ ରହିଛି। ଏମାନଙ୍କୁ ଚୀନ କବଳରୁ ସୁରକ୍ଷା ସବୁବେଳେ କିଏ ଦେଇଥାଏ ନା ଏମାନଙ୍କୁ ଦେଇଥାଏ ଆମେରିକା। ଅର୍ଥାତ୍ ଆମେରିକା ଏଇ ଯେଉଁ ପ୍ରଶାନ୍ତ ମହାସାଗରରେ ବା ଚୀନ ସାଗରରେ ବର୍ତ୍ତମାନ ନିଜର ଯେଉଁ ବନ୍ଧୁ ରାଷ୍ଟ୍ର ରହିଛନ୍ତି, ୟାଙ୍କୁ ସୁରକ୍ଷା ଦେବା ପାଇଁ ଆମେରିକା ବର୍ତ୍ତମାନ ଆଉ ସେଭଳି ସ୍ଥିତିରେ ନାହିଁ। ତା ମାନେ ଚୀନ ଜାଣିଶୁଣିକି ଶାନ୍ତ ରହୁଛି, ସି ଜିନପିଙ୍ଗ ଜାଣିଶୁଣିକି ଇରାନ ଆଗ୍ରେସନକୁ ନିନ୍ଦା କରୁନାହାନ୍ତି ବା କିଛି ସେ ପାଇଁ ପ୍ଲାନ୍ କରୁନାହାନ୍ତି, ଇରାନକୁ ସାହାଯ୍ୟ କରୁନାହାନ୍ତି, କାରଣ ସେ ଚାହୁଁଛନ୍ତି ଯେ ଇରାନ ଯୁଦ୍ଧଟା ବଢ଼ୁ। ଇରାନ ଯୁଦ୍ଧ ଯଦି ବଢ଼ିଲା ଆମେରିକା ସେ ଅଞ୍ଚଳକୁ ନିଜର ସମସ୍ତ ଫୋର୍ସ ଯାହା ରହିଛି ଏ ଅଞ୍ଚଳରେ ତାକୁ ନେଇକରି ପଳେଇବ ଏବଂ ଯଦି ନେଇକି ପଳେଇଲା, ତାହେଲେ ଚୀନର ଏ ଅଞ୍ଚଳ ଉପରେ ପୁରା ଦବଦବା ଆସିଯିବ ଏବଂ ଏ ଏରିଆ ଯେଉଁ ଡୋମିନେସନ୍ କହନ୍ତି, ଏରିଆ ଡୋମିନେସନ୍ କରିବାରେ ଚାଇନା ସଫଳ ହେବ। ଇଏ ହେଉଛି ଚୀନର ପ୍ରକୃତ ପ୍ଲାନିଂ ଏବଂ ଯାହାକୁ ବର୍ତ୍ତମାନ ଟ୍ରମ୍ପ ବୁଝିପାରୁଛନ୍ତି। ସେଇଥିପାଇଁ ସେ ବଡ଼ ଧରଣର ଗ୍ରାଉଣ୍ଡ ଅପରେସନ୍ କରିବା ପାଇଁ ଚାହୁଁନାହାନ୍ତି। ଇରାନ ଯୁଦ୍ଧକୁ ଯେତେ ଶୀଘ୍ର ମାନେ ହେବ ସେ ଖତମ କରିବା ପାଇଁ ଚାହୁଁଛନ୍ତି ଏବଂ ରୁଷିଆ ଏଥିରେ ମଜା ଦେଖୁଛି, କାହିଁକି ନା ଯେତେ ଯୁଦ୍ଧ ଚାଲିବ ରୁଷିଆର ଫାଇଦା। ରୁଷିଆ ଯେଉଁ 4 ବର୍ଷ ହେଲାଣି ଯୁଦ୍ଧ ଲଢ଼ୁଛି ୟୁକ୍ରେନ୍ ସାଙ୍ଗରେ, ସେଥିରେ ତାର ଯେଉଁ ଅର୍ଥନୀତି ଡାଉନ୍ ହୋଇଛି, ବର୍ତ୍ତମାନ ସେ ତେଲ ବିକିବା ଆରମ୍ଭ କରିବ। ମିଡଲ୍ ଇଷ୍ଟରେ ଯେତେ ଯୁଦ୍ଧ ଚାଲିବ, ରୁଷିଆ ତେଲ ଲୋକମାନେ ସେତେ କିଣିବେ, ଦେଶଗୁଡ଼ିକ କିଣିବେ ଏବଂ ଏଥିରୁ ରୁଷିଆ ଫାଇଦା କମିବ ଏବଂ ଅଲଗା ଦେଶଗୁଡ଼ିକ ଆମେରିକାକୁ ଦାୟୀ କରିବେ, ଆମେରିକାକୁ ଗାଳି କରିବେ ଏବଂ ଏଥିରୁ ରୁଷିଆର ଇମେଜ୍ ବି ବଢ଼ିବ, ରୁଷିଆ ସାହାଯ୍ୟକାରୀ ବୋଲି ନିଜକୁ ପ୍ରମାଣିତ କରିବ। ତେଣୁ ରୁଷିଆ ଆଉ ଚୀନର ଏ ଯେଉଁ ପ୍ଲାନିଂ ରହିଛି, ଇଏ ଆମେରିକାକୁ ବର୍ତ୍ତମାନ ଭାରି ପଡ଼ୁଛି। ଖାଲି ସେତିକି ନୁହେଁ, ଆପଣ ଯଦି ଦେଖିବେ ଏଇ ଯେଉଁ ଘେରାବନ୍ଦୀ ହେଇଛି, ଏ ଘେରାବନ୍ଦୀରେ ବର୍ତ୍ତମାନ ଆମେ ଯଦି ଦେଖିବା, ଇଏ ହେଉଛି ତାଇୱାନିଜ୍ ଲାଇନ୍ ଅଫ୍ ଡିଫେନ୍ସ, ମାନେ ତାଇୱାନର ସବୁ ଯୁଦ୍ଧ ଜାହାଜ ଗୁଡ଼ିକ ଏମିତି ଘେରିକି ଅଛନ୍ତି। କିନ୍ତୁ ଏଇ ଯେଉଁ ଗୁଡ଼ିକ ଆପଣ ଦେଖୁଛନ୍ତି, ରେଡ୍ ଡଟ୍ ଡଟ୍ ସବୁ ଦେଖୁଛନ୍ତି, ଇଏ ହେଉଛି ଚାଇନାର ସବୁ ପ୍ରେଜେନ୍ସ। ତାମାନେ ଚାଇନା କ'ଣ କରୁଛି? ଠିକ୍ ଏଇ ଲାଇନ୍ର ବାହାରେ ରହିକିରି ବର୍ତ୍ତମାନ ଛକିକିରି ବସିଲା ଭଳିଆ ବସିଛି ଏବଂ ଏଇ ଯେଉଁ ତାଳମେଳ ଭିତରେ ସାମାନ୍ୟ ଯଦି କିଛି ତାଳମେଳ ବିଗିଡ଼ିଲା, ତାହେଲେ ପରିସ୍ଥିତି ସାଂଘାତିକ ହେଇଯିବ। ଏବଂ ଆଉ ଗୋଟିଏ କଥା ଆପଣ ଯଦି ଦେଖିବେ, ଇଏ ବର୍ତ୍ତମାନ ହେଉଛି ଯେଉଁ ଲାଇନ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଇଏ ହେଉଛି ଦ୍ୱୀପ ଗୁଡ଼ିକର ଲାଇନ୍, ବିଭିନ୍ନ ଦ୍ୱୀପ ରହିଛି ଏବଂ ଇଏ ଦ୍ୱୀପ ଗୁଡ଼ିକ ସବୁ ବର୍ତ୍ତମାନ ତାଇୱାନକୁ ସୁରକ୍ଷା ଦେବା ପାଇଁ ଏଇ ଜାଗାରେ ସବୁ ଚାଇନାର ପ୍ରେଜେନ୍ସ ଅଛି, ଏଇ ଜାଗାରେ ଆମେରିକାର ପ୍ରେଜେନ୍ସ ଅଛି। ତେଣୁ ଜାପାନ ହେଉ ବା ସାଉଥ କୋରିଆ ହେଉ କି ତାଇୱାନ ହେଉ, ୟାକୁ ସୁରକ୍ଷା ଦେବା ପାଇଁ ଏଇଭଳିଆ ଜାଗାରେ ଆମେରିକା ନିଜର ବେସ୍ କରିଛି। ଏସବୁ ବେସ୍ ଗୁଡ଼ିକରୁ ବର୍ତ୍ତମାନ ପ୍ରେସର ପଡ଼ିବା ଆରମ୍ଭ ହୋଇଛି, କାରଣ ଏଠୁ ସୈନିକମାନଙ୍କୁ ଅଲଗା ଜାଗାକୁ ପଠାଯାଉଛି, ଇରାନ ଉପକୂଳକୁ ପଠାଯାଇଛି, ଯାହାକି ବର୍ତ୍ତମାନ ଚୀନକୁ ସୁହାଇଛି। ଏବଂ ବର୍ତ୍ତମାନ ଚୀନର ଯେଉଁ ଜାହାଜ ଗୁଡ଼ିକ ରହିଛି, ମୁଁ ଯେମିତି କହୁଥିଲି, ଏଇଟା ଫାଷ୍ଟ ଚେନ୍ ଅଫ୍ ଆଇଲାଣ୍ଡ ରହିଛି ଏପଟେ ଏବଂ ଏଇଟା ସେକେଣ୍ଡ ଚେନ୍ ଅଫ୍ ଆଇଲାଣ୍ଡ। ୟା ଭିତରେ ଓକିନାୱା, ଫିଲିପାଇନ୍ସ ଇତ୍ୟାଦି ରହିଛି, ମାଲେସିଆ ଇତ୍ୟାଦି ରହିଛି, ଜାପାନ ରହିଛି ବା ଟୋକିଓ ରହିଛି। ତେଣୁ ଏସବୁକୁ ବର୍ତ୍ତମାନ ଆମେରିକା ପକ୍ଷରେ ମ୍ୟାନେଜ୍ କରିବା କଷ୍ଟକର ହୋଇଛି। ଏବଂ ଇଏ ହେଉଛି ବର୍ତ୍ତମାନର ସ୍ଥିତି, ଯେଉଁଠି ଚୀନର ଜାହାଜ ଏବଂ ଏସବୁ ଏବଂ ତାଇୱାନର ଜାହାଜ ପୁରା ମୁହାଁମୁହିଁ ସ୍ଥିତିରେ ଏଇ ଜାଗାରେ ସବୁ ହେଇକି ଅଛନ୍ତି। ଏବଂ ଖାଲି ସେତିକି ନୁହେଁ, ଆପଣ ଯଦି କହିବେ ତାହେଲେ ଆଉ କ'ଣ ରହିଛି ଅସୁବିଧା ନା, ଅସୁବିଧା ହେଉଛି ଏଇଆ ଯେ ବର୍ତ୍ତମାନ ତାଇୱାନ କ'ଣ କରିବ ଆଗାମୀ ସମୟରେ, ସେ ବର୍ତ୍ତମାନ ତାର ପ୍ଲାନିଂ କରୁଛି। ଏବଂ ଆପଣ ଦେଖନ୍ତୁ, ଇଏ ଗୋଟିଏ ହେଉଛି ଚାର୍ଟ ଯେଉଁଥିରେ ସିଜନାଲ ସେନ୍ସିଟିଭିଟି ବା ସୁଇଟେବିଲିଟି ଦେଖେଇଛି ନା ଇନଭେଜନ, ଅର୍ଥାତ୍ ଚୀନ ଯଦି ଆକ୍ରମଣ କରେ କେଉଁ ସମୟରେ ତାକୁ ସବୁଠୁ କଷ୍ଟ ହେବ ଆଉ କେଉଁ ସମୟରେ ଅସୁବିଧା ହେବ। ଯେମିତିକି ଯଦି ଜାନୁଆରୀରେ କରେ ତାହେଲେ ତାକୁ ଅଧିକ କ୍ଲାଉଡ଼ର ଅସୁବିଧା ହେବାକୁ ପଡ଼ିବ, ତା ମାନେ ଇନଭେଜନ କରିବାର ଯେଉଁ ସୁଇଟେବିଲିଟି ତାକୁ ଲୋ, ଜାନୁଆରୀରେ କରିବାଟା ସହଜ ନୁହେଁ ଏବଂ ଫେବୃଆରୀରେ କରିବାର ଲୋ ସୁଇଟେବିଲିଟି, ମାର୍ଚ୍ଚରେ ଭ୍ୟାରିଏସନ୍ ଏବଂ ଏପ୍ରିଲରେ କ'ଣ ନା ସୁବିଧା ସବୁଠୁ। ବର୍ତ୍ତମାନ ଏପ୍ରିଲ ମାସ ଚାଲିଛି, ଆପଣ ଚିନ୍ତା କରନ୍ତୁ, ଅର୍ଥାତ୍ ୱେଦର ଅଛି କ'ଣ ନା ହାଇଲି ଏଇଟା ସୁଇଟେବୁଲ୍ ଅଛି, ଲୋ କ୍ଲାଉଡ୍ସ ରହିବ ବା ଅଲଗା ରଫ୍ ସି କମିଯିବ। ତେଣୁ କରିକି ବର୍ତ୍ତମାନ ଏଇ ଯେଉଁ ସୁଇଟେବୁଲ୍ ଅଛି ଏପ୍ରିଲ ମାସ ଗୋଟେ, ଅକ୍ଟୋବର ମାସ ଗୋଟେ। ତେଣୁ ବର୍ତ୍ତମାନ କ'ଣ କରୁଛି ନା ଚୀନ୍ ଏଇ ମୌକାକୁ ଫାଇଦା ଉଠାଇବା ପାଇଁ ଚାହୁଁଛି। ତେଣୁ ଚିନ୍ତା କରନ୍ତୁ ଚୀନର ପ୍ଲାନିଂ କେତେ ସାଂଘାତିକ ରହିଛି। ତେଣୁ ଆଗାମୀ ସମୟରେ ଯଦି ହୁଏତ ଏମିତି ହେଇପାରେ ଯେ ଇଷ୍ଟ ଚାଇନା ସି ବା ସାଉଥ ଚାଇନା ସିରେ ଅଞ୍ଚଳରେ ପୁଣି ଗୋଟେ ନୂଆ ଯୁଦ୍ଧ ଆରମ୍ଭ ହୋଇଯାଇପାରେ। ଅର୍ଥାତ୍ ଚୀନ୍ ଯଦି ଆଗ୍ରେସନ୍ କଲା ତାହେଲେ ନିହାତି ଭାବରେ ତାଇୱାନ ଯୁଦ୍ଧକୁ ଓହ୍ଲାଇବ ଏବଂ ତାଇୱାନ ଯଦି ଯୁଦ୍ଧକୁ ଓହ୍ଲାଇଲା ସେତେବେଳେ ଜାପାନ ଏବଂ ଯେଉଁ ସାଉଥ କୋରିଆ ଅଛନ୍ତି ଏମାନେ ନିଜର ସୁରକ୍ଷା ପାଇଁ ତାକୁ ସହଯୋଗ କରିବା ପାଇଁ ନିହାତି ଭାବରେ ଆଗକୁ ଆସିବେ ଏବଂ ସେତେବେଳେ ଆମେରିକା ବାଧ୍ୟ ହେବ ଯେ ଏ ଅଞ୍ଚଳରେ ଯୁଦ୍ଧକୁ ଓହ୍ଲାଇବା ପାଇଁ। ଯଦି ଏପରି ହୁଏ ତାହେଲେ ଇରାନରେ କେତେ ସୈନ୍ୟ ରହିବେ, ଏଠିକି କେତେ ସୈନ୍ୟ ଆସିବେ, ତାକୁ ନେଇକରି ବର୍ତ୍ତମାନ ଆମେରିକା ଦ୍ୱନ୍ଦ୍ୱରେ ପଡ଼ିବ। ଏବଂ ଆମେରିକା ଯଦି ଦ୍ୱନ୍ଦ୍ୱରେ, କାରଣ ଚୀନ୍ ଛୋଟିଆ ପାୱାର ନୁହେଁ, ଚୀନ୍ ସହିତ ଲଢ଼ିବାକୁ ହେଲେ ଅଧିକ ସୈନ୍ୟ ଦରକାର ପଡ଼ିବ, ସେ ଇରାନ ନୁହେଁ କି ଭେନେଜୁଏଲା ନୁହେଁ। ତେଣୁକରି ନିହାତି ଭାବରେ ଆମେରିକା ପାଇଁ ଏ ଗୋଟେ ବଡ଼ ମାନେ ଏମିତି ଚାଲ ହେବ ଯେଉଁଥିରେ ଆମେରିକା ନା ସେପଟ ଛାଡ଼ିପାରିବ ନା ଏପଟ ଛାଡ଼ିପାରିବ। ତେଣୁକରିକି ଏଇ ଯେଉଁ ଡ୍ରାଗନର ଏଇ ଯେଉଁ ପ୍ଲାନ୍ ରହିଛି, ଏ ପ୍ଲାନ୍ରେ ବର୍ତ୍ତମାନ ଫସିଯାଇଛି କିଏ ନା ଚୀନ୍। ଏବଂ ଏଇ ଯେଉଁ ତାଇୱାନ ଏବଂ ଚୀନ୍ ଭିତରେ ଗୋଟେ ମେଡ଼ିଆନ୍ ଲାଇନ୍ ରହିଛି, ଅର୍ଥାତ୍ ଏ ଲାଇନ୍ ଏଇଥିପାଇଁ ରହିଛି, ଏଟା ଅଦୃଶ୍ୟ ଲାଇନ୍ ରହିଛି, ୟାକୁ କେହି ମାନେ କ୍ରସ୍ କରନ୍ତି ନାହିଁ। ଏ ଯେଉଁ ତାଇୱାନ ADIJ ରହିଛି, ଆଡ଼ଭାନ୍ସ ଡିଫେନ୍ସ ଇଣ୍ଡିକେସନ୍ ଜୋନ୍ ଯେଉଁ ରହିଛି, ଇଏ ତାଇୱାନର ଯେଉଁ ଆଡ଼ଭାନ୍ସ ଡିଫେନ୍ସ ଇଣ୍ଡିକେସନ୍ ଜୋନ୍କୁ ବର୍ତ୍ତମାନ କ୍ରସ୍ କରିକି, ଇଏ ଫାଷ୍ଟ ମିଡ଼ିଆନ୍ ଲାଇନ୍ କ୍ରସ୍ କରିକି ବର୍ତ୍ତମାନ ଚୀନର ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ, ଚୀନର ଫାଇଟର ଜେଟ୍ ଗୁଡ଼ିକ ଇଏ ବାରମ୍ବାର ଆସିସାରିଛନ୍ତି, ଗତ ସପ୍ତାହରେ ଦୁଇଥର ଆସିସାରିଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବେ ଚାଇନିଜ୍ ଯେଉଁ ରହିଛି, ଯେଉଁ ADIJ ରହିଛି, ତାକୁ ବର୍ତ୍ତମାନ ତାଇୱାନ କୌଣସି କ୍ରସ୍ କରିନାହିଁ। କାହିଁକିନା ସେ ଯାହା ଭଲ ଭାବରେ ଜାଣିଛି ତା ପକ୍ଷରେ ବର୍ତ୍ତମାନ ଆମେରିକାର ସପୋର୍ଟ ବର୍ତ୍ତମାନ ନାହିଁ, ବର୍ତ୍ତମାନ ଆମେରିକା ଅଲଗା ଜାଗାରେ ଫସିକି ରହିଛି। ତେଣୁ ଆଗାମୀ ସମୟରେ ଯଦି ଏଇ ଯୁଦ୍ଧ ହୁଏ, ଇଏ ଯୁଦ୍ଧକୁ ନେଇକରି ହୁଏତ ଏମିତି ହେଇପାରେ ଯେ ଚୀନର ନକ୍ସା ବଦଳିପାରେ, ଚୀନ ତାଇୱାନକୁ ସମ୍ପୂର୍ଣ୍ଣ ଦଖଲ କରିନେଇପାରେ କିମ୍ବା ଏ ଅଞ୍ଚଳ ଗୋଟେ ବଡ଼ ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇପାରେ। ଏବଂ ଯଦି ଏପରି ହୁଏ ତାହେଲେ ତାଇୱାନ ମାତ୍ର କିଛି ଦିନ ମାତ୍ର ମାନେ ଟିକିବ ୟା ଆଗରେ, କାରଣ ତାଇୱାନର ଯେଉଁ ସେନା ରହିଛନ୍ତି ସେ ଚାଇନା ତୁଳନାରେ ବହୁତ କମ୍। ଚୀନର ଯଦି ଟୋଟାଲ ଆକ୍ଟିଭ ଫୋର୍ସ ଆମେ ଦେଖିବା ତାହେଲେ କେତେ ନା ଚୀନର ଟୋଟାଲ ଆକ୍ଟିଭ ଫୋର୍ସ ହେଉଛନ୍ତି 20 ଲକ୍ଷରୁ ଅଧିକ, 20,35,000। ଅନ୍ୟପକ୍ଷରେ ୟାର 2 ଲକ୍ଷ ବି ନୁହେଁ, 1,69,000। ଚୀନର ଗ୍ରାଉଣ୍ଡ ଫୋର୍ସ ହେଉଛି 9,65,000, କିନ୍ତୁ ୟାର ହେଉଛି ତାଇୱାନର ମାତ୍ର 94,000। ନ୍ୟାଭି ଦୃଷ୍ଟିରୁ ମଧ୍ୟ ସେଇଭଳି ଭାବରେ ମାନେ ଇଏ 2,60,000 ଥିଲାବେଳେ ତାଇୱାନ ପାଖରେ ମାତ୍ର 40,000। ଏୟାରଫୋର୍ସ ବି ସେଇଭଳି ପାଖାପାଖି 4 ଲକ୍ଷ ଥିଲା, କାହାର ଚୀନର ଅଛନ୍ତି, ୟାର ମାତ୍ର 35,000, ଅର୍ଥାତ୍ 10 ଭାଗରୁ ଭାଗେ ଛୋଟ ଏୟାରଫୋର୍ସ। ଏବଂ ସେଇଭଳି ଭାବରେ ରିଜର୍ଭ ମଧ୍ୟ ସମାନ ପାଖାପାଖି ଆମେ ଯଦି କହିବା ଢେର କମ୍, ପାଖେ 3 ଭାଗରୁ ଭାଗେରୁ ଆହୁରି କମ୍ ଅଛି। ସେଭଳି ଅନ୍ୟ ସମସ୍ତ ସରଞ୍ଜାମ ମଧ୍ୟ କମ୍ ଅଛି। ଅର୍ଥାତ୍ ଯଦି ଯୁଦ୍ଧ ହୁଏ 1ରୁ 2 ଦିନ ମାତ୍ର କି ସପ୍ତାହେ ପର୍ଯ୍ୟନ୍ତ ତାଇୱାନ ତିଷ୍ଠି ପାରିବ, କିମ୍ବା ଗୋଟେ ରାତିର ଅପରେସନରେ ବି ତାଇୱାନ ଦଖଲ କରିପାରେ ଚୀନ୍। ତାପରେ ଯାହା ହେବ ଅଲଗା ଦେଖାଯିବ। ତେଣୁକରି ଟ୍ରମ୍ପଙ୍କର ବର୍ତ୍ତମାନ ମୁଣ୍ଡବିନ୍ଧା ବଢ଼ିଯାଇଛି ଏବଂ ଟ୍ରମ୍ପ କ'ଣ କରୁଛନ୍ତି ନା କେମିତି କେଉଁଥିରେ ଏଇ ଯେଉଁ ଇରାନର ଯେଉଁ ଥୋପ, ସେ ବର୍ତ୍ତମାନ ଇରାନ ଥୋପରୁ ବାହାରିବେ ନା ଗିଳିବେ, ସେ ନେଇକରି ବର୍ତ୍ତମାନ ସେ ଆଉ ବୁଦ୍ଧି ବାଟ ତାଙ୍କୁ ଦିଶୁନାହିଁ। ଆଗାମୀ ସମୟରେ ଇରାନର ଯୁଦ୍ଧ କ'ଣ ହେବ ତାହାକୁ ନେଇକରି ବର୍ତ୍ତମାନ ଟ୍ରମ୍ପ ଆଉ ନେତାନ୍ୟାହୁ ଏମିତି ଗୋଟେ ଟେନସନରେ ପଡ଼ିଯାଇଛନ୍ତି। ଏବଂ ଯାହା ଜଣାପଡ଼ୁଛି ଇରାନର ଯେଉଁ ଯୁଦ୍ଧ ରହିଛି, ଇରାନ ଯୁଦ୍ଧ ବର୍ତ୍ତମାନ ସରିବା ଭଳି ଲାଗୁନାହିଁ। କାହିଁକି ନା ଇରାନର ଯେଉଁ ଷ୍ଟ୍ରକ୍ଚର ରହିଛି, ଏ ଷ୍ଟ୍ରକ୍ଚରକୁ ଭାଙ୍ଗିବା ଏତେ ସହଜ ନୁହେଁ। ଆପଣ ଦେଖନ୍ତୁ, ଇରାନର ଯଦି ଆମେ ଷ୍ଟ୍ରକ୍ଚର କଥା ବୁଝେଇବା ତାହେଲେ ଇରାନର ସୁପ୍ରିମ ଲିଡର ଜଣେ ଥାନ୍ତି, ତାଙ୍କ ସହିତ ଗାର୍ଡିଆନ କାଉନସିଲ୍ ଏବଂ ପାର୍ଲାମେଣ୍ଟ ଅଫ୍ ପ୍ରେସିଡେଣ୍ଟ ଥାଏ, ଏମାନେ ହାଏଷ୍ଟ ଲେବୁଲ। କିନ୍ତୁ ତା ପରକୁ ଯେଉଁ ତାଙ୍କର ମିଲିଟାରୀ ଯେଉଁ ଷ୍ଟ୍ରକ୍ଚର ରହିଛି, ଇଏ ଭାରତ ଭଳିଆ ଗୋଟେ ସିଙ୍ଗଲ ମିଲିଟାରୀ ଷ୍ଟ୍ରକ୍ଚର ନୁହେଁ। ଅର୍ଥାତ୍ ତୁମେ ଗୋଟିଏ ଜାଗାରେ ଦଖଲ କରିନେଲ ପୁରା ମିଲିଟାରୀ ଭାଙ୍ଗିଯିବ ସେମିତି ନୁହେଁ। ବାସିଜ୍ ମିଲିସିଆ ଅଛନ୍ତି ଯେଉଁମାନେ ପାରାମିଲିଟାରୀ ଫୋର୍ସ, ସେମାନେ ମୂଳ ଆର୍ମି ଠାରୁ ଅଲଗା। ସେଭଳି ଆର୍ତେସ୍ ରେଗୁଲାର ମିଲିଟାରୀ ଅଛନ୍ତି ଏବଂ ଆଇଆରଜିସି ଯିଏ ଲଢ଼ୁଛି ବର୍ତ୍ତମାନ, ଏମାନେ ଆହୁରି ଅଛନ୍ତି ଅଲଗା ଯେଉଁମାନେ ଗ୍ରାଉଣ୍ଡରେ କାମ କରନ୍ତି। ସେଭଳି ଭାବରେ ଇଣ୍ଟେଲିଜେନ୍ସ ରହିଛି ଏବଂ କ୍ୱାଡ୍ ଫୋର୍ସ ରହିଛି, କ୍ୱାଡ୍ସ ଫୋର୍ସ ରହିଛି, କୁଦ୍ସ ଫୋର୍ସ ଯେଉଁଗୁଡ଼ାକ ଏକ୍ସଟର୍ନାଲ ଅପରେସନ୍ କରନ୍ତି, ଅର୍ଥାତ୍ ବାହାରେ ବି କାମ କରନ୍ତି, ମାନେ ଦେଶ ବାହାରେ ବି ତାଙ୍କର ଦବଦବା ରହିଛି। ତେଣୁ ଏଇ ଯେଉଁ ମଲ୍ଟିପୁଲ୍ ପାୱାର ସେଣ୍ଟର ରହିଛି, ୟାକୁ ଦଖଲ କରିବା ଆମେରିକା ପକ୍ଷରେ ବେଶ ସହଜ ନୁହେଁ। ତେଣୁ ମୋଟାମୋଟି ଭାବରେ ଆମେରିକା ପାଇଁ ଆଗାମୀ ସମୟରେ ଯେଉଁ ଗ୍ରାଉଣ୍ଡ ଅପରେସନ୍ ଏତେ ସହଜ ହେବ ନାହିଁ। ହୁଏତ ମୋଜତବା ଖାମିନେଇ ଯିଏ ଅଛନ୍ତି ସେ ବହୁତ ୟଙ୍ଗ ବା ନୂଆ ଲିଡର ହେଲେ ବି ଟ୍ରମ୍ପକୁ ନିହାତି ଭାବରେ ସେ ପାଣି ପିଆଇ ପାରନ୍ତି। ଏବଂ ଚୀନର ଯେଉଁ ପରଦା ପଛର ଯେଉଁ ଖେଳ, ସିଏ ବର୍ତ୍ତମାନ ଟ୍ରମ୍ପଙ୍କ ପାଇଁ ଏମିତି ଅଡ଼ୁଆ ସୃଷ୍ଟି କରିଛି ଯେଉଁଥିରୁ ଟ୍ରମ୍ପ ନା ମୁକୁଳି ପାରୁଛନ୍ତି ନା ରହିପାରୁଛନ୍ତି। ଆଗାମୀ ସମୟରେ କ'ଣ ହେବ ତାହା ହୁଏତ ଜଣାପଡ଼ିବ ଯେ ଟ୍ରମ୍ପ ନିଜକୁ ନିଜେ ହୁଏତ ମାନେ ଜିତି ଯାଇଛି ବୋଲି ଡିକ୍ଲେୟାର କରିକି ଇରାନ ଛାଡ଼ିକି ପଳେଇ ପାରନ୍ତି।